ବନ ବିଭାଗ ଅଧୀନସ୍ଥ ଲେମ୍ବୋ ପଞ୍ଚାୟତର ପାଟପୁର ଗ୍ରାମରେ କାଠ ବୋଝେଇ ଟ୍ରାକ୍ଟର ଓଲଟି ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସକାଳ 10ଟା ସମୟରେ ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ପାଟପୁର ଜଙ୍ଗଲରୁ ଚୋରା କାଠକୁ ଜବତ କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଯାଉଥିଲା ବେଳେ ରାସ୍ତାରେ ଟ୍ରାକ୍ଟରଟି ଓଲଟି ଯାଇଥିଲା, ଯାହାଫଳରେ ଟ୍ରାକ୍ଟର ଚଲାଉଥିବା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଠି ପ୍ରଶ୍ନ ଉଠୁଛି, ଟ୍ରାକ୍ଟର ଚଲାଇବା ପାଇଁ କୌଣସି ଡ୍ରାଇଭରକୁ କ'ଣ ପାଇଁ ସାଙ୍ଗରେ ନେଇନଥିଲେ? ସୁକିନ୍ଦା ରେଞ୍ଜର କିମ୍ବା ଫରେଷ୍ଟର ଜଣେ ବନ ବିଭାଗ ସ୍କ୍ୱାଡକୁ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଚଲାଇବାକୁ ଅନୁମତି ଦେଇଥିଲେ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଉକ୍ତ ଟ୍ରାକ୍ଟରଟି ସୁକିନ୍ଦା ବନ ବିଭାଗ ମାଲିକାନାରେ ଥିବାବେଳେ ଟ୍ରାକ୍ଟରଟିର ଇନ୍ସୁରାନ୍ସ ଗତବର୍ଷ ଅଗଷ୍ଟ ମାସରୁ ସରିଯାଇଥିଲା ବେଳେ ବିନା ଇନ୍ସୁରାନ୍ସରେ ରାସ୍ତା ଉପରେ ଟ୍ରାକ୍ଟର ଚାଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଥିଲା ବେଳେ ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଏନେଇ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁକିନ୍ଦା ବନ ବିଭାଗର କୌଣସି ବି କର୍ମଚାରୀ ଗଣମାଧ୍ୟମକୁ ପ୍ରକୃତ ରହସ୍ୟ କହିବାକୁ ଭୟ କରି ଚୁପଚାପ ପଳାଇ ଯାଇଥିଲେ। ବନ ବିଭାଗର ପଦସ୍ଥ ଅଧିକାରୀଙ୍କ ମନମୁଖୀ ଯୋଗୁଁ ଜଣେ ସ୍ୱଳ୍ପଭୋଗୀ କର୍ମଚାରୀ ନିଜର କର୍ତ୍ତବ୍ୟ କରି ପ୍ରାଣ ହରାଇଲା, ତାର ପରିବାର ଅନାଥ ହେଲେ। ଏଥିପାଇଁ ଦାୟୀ କିଏ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ବିଧିବଦ୍ଧ ତଦନ୍ତ କରାଯିବା ପାଇଁ ଦାବି କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।